ହ୍ୟାଲୋ ଫ୍ରେଣ୍ଡ, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା condense milk. Condense milk sweet ଡିସ୍ରେ ଦରକାର ହୁଏ, ଯେମିତିକି ଆଇସ୍କ୍ରିମ୍, କେକ୍, ସିମେଇ। କଣ୍ଡେନ୍ସ ମିଲ୍କ ବଜାର ତ ତା ରେଟ୍ ବହୁତ ରହୁଛି, ଏମିତିକି 130 ଟଙ୍କା ପଡ଼ୁଛି। ଯଦି ଆପଣ ଘରେ ତିଆରି କରିବେ ତାହେଲେ 40 ଟଙ୍କାରେ କମ୍ ପଇସାରେ ଆପଣ ତିଆରି କରିପାରିବେ। ତାହେଲେ ଆଜି ଦେଖିବା ଆମେ ଇଜି ପ୍ରୋସେସ୍ରେ କେମିତି କଣ୍ଡେନ୍ସ ମିଲ୍କ ଘରେ ତିଆରି କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ମୋତେ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କୁ ସେୟାର କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜି ମିଲ୍କ ମେଡ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କରେଇ ବସେଇବା। କରେଇ ଆମର ତାତିଗଲାଣି। ତାପରେ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ତାକୁ ଗରମ କରିବା। ପ୍ରଥମେ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ଏଥିରେ ମୁଁ 7 ଚାମଚ ଚିନି ନେଇଛି, ତାକୁ ପକାଇଦେବା। ହାଫ୍ ଲିଟର କ୍ଷୀରରେ 7 ଚାମଚ ଚିନି ପକାଇଲି। ଆମର ମିଲ୍କ ମେଡ଼୍ଟା ଟିକେ ମିଠା ହେବା ଦରକାର, ତାକୁ ଆମେ ଭଲ ଭାବେ ଘାଣ୍ଟିବା। ଆମେ ବାରମ୍ବାର ଏମିତି ଘାଣ୍ଟୁଥିବା। ମିଲ୍କ ମେଡ଼୍ କଲାବେଳେ ଆପଣ ହାତ ଏଇଟା ଛାଡ଼ିବେନି, ବାରମ୍ବାର ଘାଣ୍ଟୁଥିବେ, ନହେଲେ କ୍ଷୀରଟା ଲାଗିଯିବ। ଆମର କ୍ଷୀର ଏଠି ଭଲ ଭାବେ ଫୁଟିଲାଣି। ଆମେ କ୍ଷୀର ସାଙ୍ଗେ ଯେଉଁ ଚିନି ପକେଇଛୁ ଟିକେ କଲର୍ ବି ଟିକେ ଚେଞ୍ଜ ହେଲାଣି, ଟିକେ ୟେଲୋ ଦେଖାଯାଉଛି ଆମ କ୍ଷୀର। ଆଉ ଆମେ ୟାକୁ 15 ମିନିଟ୍ ଏମିତି ଘାଣ୍ଟିବା। ଆପଣ କ୍ଷୀର ସାଙ୍ଗେ ଚିନିଟାକୁ ପ୍ରଥମରୁ ହିଁ ପକାଇବେ, ଏହାଦ୍ୱାରା ଆମର ମିଲ୍କ ମେଡ଼୍ରେ ଏଇଟା କ୍ରିମି ଟେକ୍ସଚର୍ ଆସିବ। ଆଉ ଏ ସାଇଡ଼୍ରୁ ଯେଉଁ ସରରା ବାହାରୁଥିବ ଏମିତି ଏମିତି ଘାଣ୍ଟିକି ମିଶାଉଥିବେ, ହାତ ଛାଡ଼ିବେ ନାହିଁ, ଏମିତି ବାରମ୍ବାର ଘାଣ୍ଟିକି ମିଶାଉଥିବେ। ଆମର କ୍ଷୀର ତ ଟିକେ ବହଳିଆ ହେଇ ଆସିଲାଣି। ତାପରେ ଆମେ ଏ ସମୟରେ ଗୋଟେ ପିଞ୍ଚ ବେକିଂ ସୋଡ଼ା ପକାଇବା। ବେକିଂ ସୋଡ଼ା ପକାଇଲେ ଏଇଟା ଜୋର ଜୋର ଭୁର ଭୁର ହେବ, ତାକୁ ଜମା ହାତ ଛାଡ଼ିବେ ନାହିଁ, ବାରମ୍ବାର ଘାଣ୍ଟିବେ। ବିଲକୁଲ ହାତ ଛାଡ଼ିବେ ନାହିଁ। ଦେଖନ୍ତୁ ଧୀରେ ଧୀରେ ବହଳା ହେଇ ଆସିଲାଣି, କେତେ ସୁନ୍ଦର କ୍ରିମି ଟେକ୍ସଚର୍ ଦେଖାଉଛି। ଦେଖନ୍ତୁ ଆମର କ୍ଷୀର କେତେ ବହଳା ହେଇ ଆସିଲାଣି। ଏଇଟା ବିଲକୁଲ ହାତ ଛାଡ଼ିବେ ନାହିଁ, ନହେଲେ ପୋଡ଼ିଯିବ। ଏବେ ଟିକେ ମୁଁ ଫ୍ଲେମ୍ଟାକୁ ଲୋ ରଖିଦେଇଛି। ପ୍ରଥମରୁ ମୁଁ ହାଇରେ ରଖିଥିଲି, ଏବେ ଟିକେ ଲୋ ରଖିଦେଇଛି, ନହେଲେ ତଳୁ ଲାଗିଯିବ। ଆମର କ୍ଷୀର ତ ବହଳିଆ ହେଇଯାଇଛି, ଆମେ ଆଉ ତାକୁ 5 ମିନିଟ୍ ଘାଣ୍ଟିବା। ତାପରେ ଯଦି ଦେଖିବେ ଏଇଟା ଅଠାଳିଆ ହେଇକି ତାର ଆସିବ, ତାହେଲେ ଜାଣିବେ ଆପଣ କଣ୍ଡେନ୍ସ ମିଲ୍କ ଠିକ୍ ହେଇଯାଇଛି। ଦେଖନ୍ତୁ ଆମର ମିଲ୍କ ମେଡ୍ ପ୍ରସ୍ତୁତ ହେଇଗଲାଣି। ଏଇଟା ବଜାରରେ ମିଳିଲା ଭଳିଆ ହେଇଛି। ବଜାରରେ ଆପଣ କିଣିଲେ 130 ପଡ଼ୁଛି। ଏମିତି ଆପଣ ଘରେ କରିଦେଲେ ଆପଣଙ୍କୁ ଇଜିରେ ହେଇଯିବ। ହାଫ୍ ଲିଟର କ୍ଷୀର ଚିନିରେ ଆପଣଙ୍କର ମିଲ୍କ ମେଡ୍ ରେଡ଼ି ହେଇଯିବ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ। ଆଉ ଆପଣ ଏଇଟା କ୍ଷୀରି ଯାହା ସୁଇଟ୍ ଡିସ୍ରେ ବି ପକେଇକି ତିଆରି କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ମୋର ପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ ବଜାର ଭଳିଆ କେମିତି ହେଇଛି ମିଲ୍କ ମେଡ୍। ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ମୁଁ ରହିଲି, ତାପରେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେକ୍ସଟ ଟାଇମ୍ ଧରିକି ଆସିବି। Thank you.